ତ ଆମେ ପଢ଼ୁଥିଲେ ଅଷ୍ଟମ ଶ୍ରେଣୀର ନୂଆ ଗଣିତ ବହି ଗଣିତ ପ୍ରକାଶର ତୃତୀୟ ଅଧ୍ୟାୟ ସଂଖ୍ୟାର କାହାଣୀ। ତ ଆଜିର ଟପିକ୍ ହେଉଛି ଚୀନର ସଂଖ୍ୟା ପ୍ରଣାଳୀ। ତ ଚୀନ ଦେଶର ଲୋକମାନେ ଦୁଇ ପ୍ରକାରର ସଂଖ୍ୟା ପ୍ରଣାଳୀ ବ୍ୟବହାର କରୁଥିଲେ। ତ ଗୋଟିଏ ହେଲା ପରିମାଣ ଲିପିବଦ୍ଧ କରିବା ପାଇଁ ଏକ ଲିଖିତ ପ୍ରଣାଳୀ, ଅନ୍ୟଟି ହେଲା ଗଣନା କରିବା ପାଇଁ ରଡ୍ ଆଧାରିତ ପ୍ରଣାଳୀ। ତାହେଲେ ସେମାନେ ଲିଖିତ ପ୍ରଣାଳୀକୁ କେମିତି ବ୍ୟବହାର କରୁଥିଲେ ନା ପରିମାଣ ଲିପିବଦ୍ଧ କରିବା ପାଇଁ, ଯେମିତିକି ତାଙ୍କ ପାଖରେ କେତେଟା ସେଉ ଅଛି, କେତେଟା ଗଛ ଅଛି ବା କେତେ ଦିନ ହେଲାଣି। ତେଣୁ ପରିମାଣକୁ ଯେଉଁ ଲିପିବଦ୍ଧ କରିବା ପାଇଁ ସେମାନେ ଲିଖିତ ପ୍ରଣାଳୀକୁ କ'ଣ କରୁଥିଲେ? ବ୍ୟବହାର କରୁଥିଲେ। ଆଉ ଅନ୍ୟଟି ହେଲା କ'ଣ ନା ଗଣନା କରିବା ପାଇଁ। ତାହେଲେ ଗଣନା କରିବା ପାଇଁ ବା ହିସାବ କରିବା ପାଇଁ ସେମାନେ କାହାକୁ ବ୍ୟବହାର କରୁଥିଲେ ନା ରଡ୍ ଆଧାରିତ ପ୍ରଣାଳୀ। ତାହେଲେ ଏଇ ରଡ୍ ମାନେ କ'ଣ? ତ ଚୀନର ଲୋକ ହିସାବ କରିବା ପାଇଁ ବାଉଁଶ ହେଉ କି କାଠ ହେଉ କିମ୍ବା ହାତୀ ଦାନ୍ତକୁ କାଟିକି ଛୋଟ ଛୋଟ କରିକି ସେମାନେ କ'ଣ କରୁଥିଲେ ନା ରଡ୍ ତିଆରି କରୁଥିଲେ। ତ ସେଇ ଛୋଟ ଛୋଟ କାଠିକୁ କ'ଣ କୁହାଯାଏ? ରଡ୍ କୁହାଯାଏ। ରଡ୍ ଆଧାରିତ ସଂଖ୍ୟା ପ୍ରଣାଳୀରେ ଥିବା ସଂଖ୍ୟା ଗୁଡ଼ିକୁ ରଡ୍ ସଂଖ୍ୟା କୁହାଯାଏ। ତ ଯେଉଁ ଛୋଟ ଛୋଟ କାଠି ସାହାଯ୍ୟରେ ସଂଖ୍ୟା ପ୍ରକାଶ କରିବା ପ୍ରଣାଳୀକୁ ଆମେ କ'ଣ କହିଲେ ନା ରଡ୍ ସଂଖ୍ୟା ପ୍ରଣାଳୀ ବୋଲି କୁହାଗଲା। ଏବଂ ସେଇ କାଠି ଦ୍ୱାରା ତିଆରି ସଂଖ୍ୟାକୁ କ'ଣ କୁହାଯାଏ ନା ରଡ୍ ସଂଖ୍ୟା ବୋଲି କୁହାଯାଏ। ଏଠାରେ ଆମେ ରଡ୍ ସଂଖ୍ୟା ବିଷୟରେ ଆଲୋଚନା କରିବା, ଯାହା ଚୀନମାନଙ୍କର ଲିଖିତ ପ୍ରଣାଳୀ ଅପେକ୍ଷା ସଂଖ୍ୟା ସହିତ ଲେଖିବା ଏବଂ ହିସାବ କରିବା ଅଧିକ ଫଳପ୍ରଦ ଥିଲା। ତ ଆଜି ଆମେ କେବଳ ରଡ୍ ସଂଖ୍ୟା ବିଷୟରେ ଆଲୋଚନା କରିବା। କାହିଁକି? କାହିଁକିନା ଚୀନମାନଙ୍କର ଯେଉଁ ଲିଖିତ ପ୍ରଣାଳୀ ଅଛି ସେଇଟା ଟିକେ କ'ଣ ଥିଲା ନା କଷ୍ଟ ଥିଲା ବା ଜଟିଳ ଥିଲା। ସେଥିରେ ଯେଉଁ ସଂକେତ ତିଆରି କରାଯାଉଥିଲା ସେଇଟା ଟିକେ କାହା ଅପେକ୍ଷା, ରଡ୍ ଅପେକ୍ଷା, ରଡ୍ ସଂଖ୍ୟା ଅପେକ୍ଷା ଟିକେ କଷ୍ଟକର ଥିଲା। ତେଣୁ ଆଜି ଆମେ କେବଳ କାହା ବିଷୟରେ ପଢ଼ିବା ନା ରଡ୍ ସଂଖ୍ୟା ବିଷୟରେ ପଢ଼ିବା। ଏବଂ ଏଇ ଯେଉଁ ରଡ୍ ସଂଖ୍ୟାଟି, ଯେଉଁଟାକି ସଂଖ୍ୟା ସହିତ ଲେଖିବା ଏବଂ ହିସାବ କରିବା ଉଭୟ ଦୃଷ୍ଟିରୁ ଏଇଟା କ'ଣ ଅଧିକ ସହଜ, କାହା ଅପେକ୍ଷା ନା ଚୀନମାନଙ୍କର ଲିଖିତ ପ୍ରଣାଳୀ ଅପେକ୍ଷା। ଚୀନରେ ଅତି କମ୍ରେ ତୃତୀୟ ଶତାବ୍ଦୀ ସୁଦ୍ଧା ରଡ୍ ସଂଖ୍ୟା ବିକଶିତ ହୋଇଥିଲା ଏବଂ ସପ୍ତଦଶ ଶତାବ୍ଦୀ ପର୍ଯ୍ୟନ୍ତ ଏହା ବ୍ୟବହୃତ ହେଉଥିଲା। ଅର୍ଥାତ୍ ପ୍ରାୟ 1400 ବର୍ଷ ପର୍ଯ୍ୟନ୍ତ ଏହି ପ୍ରଣାଳୀ କେଉଁଠି ଥିଲା ନା ଚୀନରେ ବ୍ୟବହୃତ ହୋଇ ଆସୁଥିଲା। ତ ଏହା ଏକ ଦଶମିକ ପ୍ରଣାଳୀ ଥିଲା, ମାନେ 10 ଆଧାର। 1ରୁ 9 ପାଇଁ ସଂକେତ ଗୁଡ଼ିକ ନିମ୍ନ ଭଳି ଥିଲା। ତ ଦେଖ, ଗୋଟେ ହେଉଛି ଜୋଙ୍ଗ ଆଉ ଗୋଟେ ହେଙ୍ଗସ୍। ତାହେଲେ ଚୀନ ଦେଶର ସଂଖ୍ୟା ପ୍ରଣାଳୀ କେଉଁ ଆଧାର ବିଶିଷ୍ଟ? 10 ଆଧାର ବିଶିଷ୍ଟ। ଏବଂ ଏଇ 10 ଆଧାରକୁ ଆଉ କେଉଁ ପ୍ରଣାଳୀ କୁହାଯାଏ? ଦଶମିକ ପ୍ରଣାଳୀ ବୋଲି କୁହାଯାଇଥାଏ। ତ ଏଠାରେ ଦେଖ, 1ରୁ 9 ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ଗୁଡ଼ିକ ଦିଆଯାଇଛି ସେଗୁଡ଼ିକୁ କେମିତି ଲେଖାଯାଇଛି। ଗୋଟେ ହେଉଛି କ'ଣ ଜୋଙ୍ଗ ଆଉ ଗୋଟେ ହେଙ୍ଗସ୍। ତାହେଲେ ତୁମେ ଦେଖିପାରୁଥିବ ଜୋଙ୍ଗରେ କେମିତି ଲେଖାଯାଇଛି, ଜୋଙ୍ଗରେ କେମିତି ଲେଖାଯାଇଛି। ତ ଜୋଙ୍ଗରେ ଭୂଲମ୍ବ ରେଖାରେ ଲେଖାଯାଇଛି। ଦେଖ, 1କୁ କେମିତି ନା ଭୂଲମ୍ବ ରେଖା ଗୋଟିଏ ଦେଖା ଦର୍ଶାଯାଇଛି। ସେମିତି 2ରେ ଭୂଲମ୍ବ ରେଖା କେତେଟା? 2ଟା। 3ରେ ଭୂଲମ୍ବ ରେଖା 3ଟି। ତାପରେ 4ରେ ଭୂଲମ୍ବ ରେଖା 4ଟି। 5ରେ ଭୂଲମ୍ବ ରେଖା 5ଟି। 6ରେ କ'ଣ କଲା? ଗୋଟେ ହେଉଛି କ'ଣ ଭୂଲମ୍ବ ରେଖା ଆଉ ଗୋଟେ ହେଉଛି କ'ଣ ନା ଭୂ ସମାନ୍ତର ରେଖା। ତ ଏଇଟା ଟି ଭଳି ଦେଖାଯାଉଛି। 7ରେ ସେମିତି 2ଟା ହେଉଛି କ'ଣ ନା ଭୂଲମ୍ବ ରେଖା ଆଉ ଗୋଟେ ହେଉଛି କ'ଣ ଭୂ ସମାନ୍ତର ରେଖା। ସେମିତି 8ରେ କ'ଣ ହେଇଛି ନା ଗୋଟେ ହେଉଛି କ'ଣ ନା ଭୂ ସମାନ୍ତର ରେଖା ଆଉ 3ଟି ହେଉଛି କ'ଣ ଭୂଲମ୍ବ ରେଖା। ସେମିତି 9ରେ ଗୋଟେ ହେଉଛି ଭୂ ସମାନ୍ତର ରେଖା ଆଉ କ'ଣ 4ଟା ହେଉଛି କ'ଣ ନା ଭୂଲମ୍ବ ରେଖା। କିନ୍ତୁ ହେଙ୍ଗସରେ କ'ଣ? କିନ୍ତୁ ହେଙ୍ଗସରେ ଜୋଙ୍ଗର ଓଲଟାଟା। ତ ହେଙ୍ଗସରେ ହେଉଛି ଭୂ ସମାନ୍ତର ରେଖା। ତାହେଲେ ଦେଖ, ଏଥିରେ ଗୋଟିଏ ଭୂ ସମାନ୍ତର ରେଖା, 2ରେ 2ଟି ଭୂ ସମାନ୍ତର ରେଖା। ଭୂଲମ୍ବ ରେଖା ଆଉ ଭୂ ସମାନ୍ତର ରେଖା ମଧ୍ୟରେ ତଫାତ୍ ଜାଣିପାରୁଛ ନା? ଭୂଲମ୍ବ ରେଖା ହେଉଛି ଆମର ସିଧା ଏମିତି ଲମ୍ବା ଭଳି ଛିଡ଼ା ହେଇଥିବ, ଆଉ ଭୂ ସମାନ୍ତର ମାନେ ସମାନ୍ତର ମାନେ ଏଇଭଳି, ଇଏ ହେଉଛି ଭୂ ସମାନ୍ତର ରେଖା। ତ ଦେଖ, 3ରେ ହେଉଛି 3ଟି ଭୂ ସମାନ୍ତର ରେଖା, 4ରେ 4ଟି ଭୂ ସମାନ୍ତର ରେଖା, 5ରେ 5ଟି ଭୂ ସମାନ୍ତର ରେଖା। 6ରେ କ'ଣ ହେଇଥିଲା ଏଠି ନା ଗୋଟେ ହେଉଛି ଭୂ ସମାନ୍ତର ରେଖା ଆଉ ଗୋଟେ ହେଉଛି ଭୂଲମ୍ବ ରେଖା। କିନ୍ତୁ 6ର ଓଲଟାଟା ହେଉଛି କିଏ ସେ ନା ହେଙ୍ଗସ୍, ଯେଉଁଟା ଟି ଭଳିଆ, ଓଲଟା ଟି ଭଳିଆ ଦେଖାଯାଉଛି। ଏଠି କ'ଣ ନା ଗୋଟିଏ ହେଉଛି କ'ଣ, ଏଠି ଯାହା ସେଠି ସେଇଆ ଭୂ ସମାନ୍ତର ରେଖା, ଏଠି ବି କ'ଣ ଗୋଟେ ହେଉଛି ଭୂଲମ୍ବ ରେଖା। ଏଇଟା ଟି ଭଳିଆ ଦେଖାଯାଉଛି, ଏଠି ଓଲଟା ଟି। ସେହିପରି 7ରେ ବି କ'ଣ ଜୋଙ୍ଗରେ ହେଉଛି କ'ଣ ଗୋଟେ ହେଉଛି କ'ଣ ନା ଭୂ ସମାନ୍ତର ରେଖା ଆଉ ଦୁଇଟି ହେଉଛି କ'ଣ ନା ଭୂଲମ୍ବ ରେଖା। କିନ୍ତୁ ଏଠାରେ କ'ଣ ନା ଦୁଇଟି ହେଉଛି କ'ଣ ନା ଭୂ ସମାନ୍ତର ରେଖା ଆଉ ଗୋଟେ ଭୂଲମ୍ବ ରେଖା। ସେମିତି ଜୋଙ୍ଗରେ 8 କ'ଣ ନା ଗୋଟେ ହେଉଛି କ'ଣ ଭୂ ସମାନ୍ତର ରେଖା ଆଉ 3ଟି ହେଉଛି ଭୂଲମ୍ବ ରେଖା। କିନ୍ତୁ 8ରେ ହେଙ୍ଗସରେ କ'ଣ ତାର ଉଲ୍ଟା କରିଦେବ, କ'ଣ ନା ଗୋଟିଏ ହେଉଛି ଆମର କ'ଣ ଭୂଲମ୍ବ ରେଖା ଆଉ 3ଟି ହେଉଛି ଭୂ ସମାନ୍ତର ରେଖା। ସେଇଭଳି 9ରେ ଗୋଟିଏ ହେଉଛି କ'ଣ ଭୂ ସମାନ୍ତର ରେଖା ଆଉ 3ଟି ହେଉଛି କ'ଣ ନା ଭୂଲମ୍ବ ରେଖା। କିନ୍ତୁ 9ରେ କ'ଣ କରିବ, ଯେତେବେଳେ ହେଙ୍ଗସକୁ ଆସିବ ସେତେବେଳେ ଓଲଟେଇ ଦେବ।
ତ ଏଥିରେ ଚାରିଟା କ'ଣ ନା ଭୂ ସମାନ୍ତର ରେଖା, ଆଉ ଗୋଟିଏ ହେଉଛି କ'ଣ? ଭୂଲମ୍ବ ରେଖା। ତ ଦେଖ, ଏଠି ଗୋଟେ ଟିପ୍ପଣୀ ଦେଇଛି, ଜୋଙ୍ଗ ଏକକ, ଶହ ଏବଂ 10,000 ଇତ୍ୟାଦିକୁ ବୁଝାଏ। ଏକକ ମାନେ କ'ଣ ନା ଏକ, ଶହେ ମାନେ ଏକରେ ଦୁଇଟା ଶୂନ, 10,000 ମାନେ ଏକରେ ଚାରିଟା ଶୂନ। ତାହେଲେ ତୁମେ ଏଥିରୁ କ'ଣ ବୁଝୁଛ? ଜୋଙ୍ଗରେ ଆମକୁ କ'ଣ କରିବାକୁ ପଡ଼ିବ ନା ଗୋଟେ ସ୍ଥାନ ଛାଡ଼ିକି ଆଉ ଗୋଟେ ସ୍ଥାନକୁ ଯିବାକୁ ପଡ଼ିବ। ତ ଦେଖ, ଏଠି ଏକ ଥିଲା, ଗୋଟେ ସ୍ଥାନ ଛାଡ଼ିଲେ 100କୁ ଗଲେ, ଗୋଟେ ସ୍ଥାନ ଛାଡ଼ିଲେ ତାପରେ କ'ଣ 100 ପରେ କିଏ ଆସିବା କଥା? ହଜାର ଆସିବା କଥା। ତ ହଜାର ଛାଡ଼ିକି ଆମେ କ'ଣ କଲେ ନା 10,000 ସ୍ଥାନକୁ ଗଲେ। ମାନେ କ'ଣ ଗୋଟେ ସ୍ଥାନ ଛାଡ଼ିକି ଆମେ ଆଉ ଗୋଟେ ସ୍ଥାନକୁ ଯିବା। ତ ଆମକୁ କ'ଣ ମିଳିଯିବ? ଜୋଙ୍ଗ ମିଳିଯିବ। ସେମିତି ହେଙ୍ଗସରେ ମଧ୍ୟ ଆମେ କ'ଣ କରିବା? ଯେଉଁ ଗୋଟେ ସ୍ଥାନ ଏଥିରେ ଛାଡ଼ିଥିଲେ ଜୋଙ୍ଗରେ, ସିଏ କିଏ ନେବ ସେ ଜାଗାଟାକୁ? ସିଏ ତାକୁ ହେଙ୍ଗସ୍ ନେଇଯିବ। ତାହେଲେ ଏଠି ଆମେ କ'ଣ ଛାଡ଼ିଥିଲେ? 10 ଛାଡ଼ିଥିଲେ। ତ ଏଠି ଆମେ ତ ହେଙ୍ଗସ୍ କ'ଣ 10 ନେଇଯିବ। ତାପରେ ଏଠି ହଜାର ଛାଡ଼ିଥିଲେ, ଏଇଟା ହେଙ୍ଗସ୍ ନେଇଯିବ। ଲକ୍ଷ ବି କ'ଣ ନେବ? ହେଙ୍ଗସ୍ ନେବ। କେତେଟା ଶୂନ? ପାଞ୍ଚଟା ଶୂନ। ତାହେଲେ ଏକକ ସ୍ଥାନରେ କିଏ ଆସିବ ନା ଜୋଙ୍ଗ ଆସିବ। ତାହେଲେ ଆମେ ଜୋ ଲେଖି ନେବା। ସେମିତି ଦଶକ ସ୍ଥାନରେ କିଏ ଆସିବ? ହେଙ୍ଗ ଆସିବ। କାହିଁକିନା ଜୋଙ୍ଗ ହେଙ୍ଗ ଜୋଙ୍ଗ ହେଙ୍ଗ ଏମିତି ଚାଲିବ। ତାହେଲେ ଶତ ସ୍ଥାନରେ କିଏ ଆସିବ? ଜୋଙ୍ଗ ଆସିବ। ତାପରେ ହଜାର ସ୍ଥାନରେ କିଏ ଆସିବ? ହେଙ୍ଗ ଆସିବ। ପୁଣି ଅୟୁତ ସ୍ଥାନରେ କିଏ ଆସିବ? ଜୋଙ୍ଗ ଆସିବ। ପୁଣି ଲକ୍ଷ ସ୍ଥାନରେ କିଏ ଆସିବ ନା ହେଙ୍ଗ ଆସିବ। ତ ଏମିତି କଣ୍ଟିନ୍ୟୁଅସ୍ ହେଇକି ଯିବ, ଜୋଙ୍ଗ ହେଙ୍ଗସ୍, ପୁଣି ଜୋଙ୍ଗ, ପୁଣି ହେଙ୍ଗସ୍, ପୁଣି ଜୋଙ୍ଗ, ପୁଣି ହେଙ୍ଗସ୍, ଏଇଭଳି ଭାବରେ କଣ୍ଟିନ୍ୟୁ ହେବ। ପ୍ରଥମେ ତୁମେ କ'ଣ କରିବ? ଏଠି କ'ଣ କରିବ? ଜୋଙ୍ଗରେ ତୁମେ କେଉଁ ଭଳି ଯେଉଁ ଗାର ଟାଣିବ? ଭୂଲମ୍ବ ରେଖା, ମାନେ ଏମିତି ସିଧା ଗାର ଟାଣିବ। ହେଙ୍ଗରେ ଭୂ ସମାନ୍ତର ଏମିତି ଟାଣିବ। ସେମିତି ଜୋଙ୍ଗରେ କ'ଣ କରିବ? ପୁଣି ଭୂଲମ୍ବ, ଏଠି କ'ଣ ଆମର ଭୂ ସମାନ୍ତର, ପୁଣି ଭୂଲମ୍ବ, ତାପରେ ଏଠି ଭୂ ସମାନ୍ତର। ପ୍ରଥମେ ତୁମେ ସିଧା ଗାର ଟାଣିଲ, ତାପରେ ଓଲଟା ଗାର ଟାଣିବ, ପୁଣି ସିଧା, ତାପରେ ଓଲଟା, ପୁଣି ସିଧା, ତାପରେ ଓଲଟା, ଏମିତି ତୁମେ କରି କରି ଯିବ। ତ ଦେଖ, ଆମକୁ ଏଠି ଗୋଟେ ସଂଖ୍ୟା ଦେଇଛି ଏଗୁଡ଼ାକ। ତ ଆମେ କେଉଁ ପଟୁ ଯିବା? ଡାହାଣ ପଟୁ ଯିବା। କାହିଁକି ନା ଆମର କ'ଣ ନା 10 ଆଧାର ବିଶିଷ୍ଟ। ତ ଆମେ କୁଆଡ଼େ ଯିବା ନା ଡାହାଣ ପଟୁ ଯିବା। ତାହେଲେ ଏ 4 ଦେଖ କେଉଁଠି ଆସୁଛି? ଏ 4ଟା କେଉଁଠି ଆସିବ? ଯେହେତୁ ଆମେ ଡାହାଣ ପଟୁ ଷ୍ଟାର୍ଟ କରୁଛେ, ତାହେଲେ ଜୋଙ୍ଗରୁ ଆସିବ। ତାହେଲେ ଏଇ 4ଟା କ'ଣ ଏଠୁ ଆସିଲା। ତାହେଲେ ଆମେ ଏଠି 4 ଲେଖିନେବା। ତାହେଲେ ଏଇଟା ଦେଖ, ଏଇଟା 3। ଏମିତି ତ ଆମେ ଲେଖିଦେବା ଚିହ୍ନରୁ, ଯେତେବେଳେ ଆମେ ସଂକେତ ଦେଇଥିବ ଆମେ ଏମିତି ନର୍ମାଲି ଗଣିକି ଲେଖିଦେବା। କିନ୍ତୁ ଯେତେବେଳେ ନମ୍ବର ଦେଇଥିବ, ଆମକୁ ଚିହ୍ନ ଚେଞ୍ଜ କରିବାକୁ ପଡ଼ିବ, ସେତେବେଳେ ଆମକୁ ମନେ ରଖିବାକୁ ପଡ଼ିବ କେଉଁଟା ହେଙ୍ଗସରେ ଯିବ, କେଉଁଟା ହେଉଛି ଜୋଙ୍ଗରେ ଯିବ। ତ ଏଇଟା ଦେଖ, ଏଇଟା ହେଉଛି କ'ଣ ହେବ? 3 ହେବ। ଯେଉଁ ତ ଜୋଙ୍ଗ ପଳେଇଲା, ଏବେ ଗଲା ହେଙ୍ଗସ୍। ତାପରେ କିଏ ଆସିବ? ତାପରେ ଜୋଙ୍ଗ ଆସିବ। ତ ଜୋଙ୍ଗରେ ଏଇଟା କାହାର ସାଇନ୍? ଏଇଟା ହେଉଛି 6ର ସାଇନ୍। ତ ଏଠି ଆମେ କ'ଣ ଲେଖିନେବା? 6 ଲେଖିନେବା। ତାପରେ ଏଇଟା କାହାର ସାଇନ୍? ଏଇଟା ଦେଖ କେଉଁଠି ଆସିବ? ଏଇଟା କ'ଣ ଗଲା? ଜୋଙ୍ଗ ଗଲା, ତାପରେ ହେଙ୍ଗସ୍ ଗଲା, ତାପରେ ଜୋଙ୍ଗ, ତାପରେ ହେଙ୍ଗସ୍। ତାହେଲେ ହେଙ୍ଗସ୍ରେ ଏଇଟା କିଏ ଆସେ? ଏଇଟା ହେଉଛି 2। ତ ଏଠି ଆମେ ନେବା 2। ତ ନମ୍ବର ଆମର କ'ଣ ହେଇଗଲା ନା 2634। ତ ଏହାକୁ ଆମେ କେମିତି ପଢ଼ିବା? ଯେହେତୁ ଏଇଟା ହେଙ୍ଗର, ତାହେଲେ ଆମେ କ'ଣ ପଢ଼ିବା? 2 ହେଙ୍ଗ ପଢ଼ିବା। ଏଇଟା ହେଉଛି କ'ଣ? ଜୋଙ୍ଗର। ତାହେଲେ ଆମେ ଆକୁ ପଢ଼ିବା 6 ଜୋଙ୍ଗ ପଢ଼ିବା। ତ ଏଇଟା ହେଉଛି କ'ଣ? ଏଇଟା ବି ହେଙ୍ଗସ୍ର, ବା ହେଙ୍ଗ କୁହ ବା ହେଙ୍ଗସ୍ କୁହ। ତୁମେ ଆକୁ କ'ଣ ପଢ଼ିବ ନା 3 ହେଙ୍ଗସ୍ ପଢ଼ିବ। ଏଇଟା କ'ଣ? ଏଇଟା ଯେହେତୁ ଜୋଙ୍ଗର, ତାହେଲେ ପଢ଼ିବ 4 ଜୋଙ୍ଗ, 2 ହେଙ୍ଗ 6 ଜୋଙ୍ଗ, 3 ହେଙ୍ଗ 4 ଜୋଙ୍ଗ। ତେବେ ଏହାର ମାର୍ଗଦ ସଂଖ୍ୟାର ସ୍ଥାନ କ'ଣ ହେବ? ଯେହେତୁ ଏଇଟା 10 ଆଧାର ବିଶିଷ୍ଟ, ତାହେଲେ ଏଇଟା କ'ଣ ଏକକ ଘର, ମାନେ କ'ଣ 10 to the power 0। ତାହେଲେ 10 to the power 0 ମାନେ କ'ଣ ନା 1। ସେମିତି ଏଇଟା ଯେହେତୁ ହେଙ୍ଗସ୍ ଘର, ତାହେଲେ ଏକକ ଘରେ ପଳେଇଲା ପରେ କ'ଣ ଆସିବ? ଦଶ ଘର, ମାନେ 10 to the power 1। ତାପରେ କିଏ ଆସିବ? ଶତ ଘର, ମାନେ 10 to the power square। ତାପରେ ଆସିବ 10ର କ୍ୟୁବ୍, ମାନେ ଏଇଟା କେଉଁ ଘର? ହଜାର ଘର। ତାହେଲେ ଏଇଟା ଯିବ 10ର କ୍ୟୁବ୍ ମାନେ 1000। ତାହେଲେ ଆମେ ତାକୁ ଲେଖିବା କେମିତି? କେମିତି ଫର୍ମରେ ଲେଖିବା ତାକୁ ଆମେ? ଯେହେତୁ ଆମର ଏଠି 2 ଦେଇଥିଲା, ତାହେଲେ 2 ଲେଖିବା। ଯେହେତୁ ଏଇଟା କେଉଁ ଘର ନା ଏକ, ଦଶ, ଶହ, ହଜାରେ, ତାହେଲେ ଆମେ 10ର କ୍ୟୁବ୍ ଲେଖିବା। ତ ଏଇଟାକୁ କେମିତି ଲେଖିବା? ସେମିତି 6 ଇଣ୍ଟୁ 10 ସ୍କୋୟାର, କାହିଁକିନା ଏଇଟା ଶହକ ଘରେ ଅଛି। ଏଇଟା ହେଉଛି 3 into 10 to the power 1 ବା 10। ଯେହେତୁ ଏଇଟା ଦଶ ଘରେ ଅଛି, ତାହେଲେ ଆମେ 3 into 10 to the power 1 ଲେଖିବା। ଏବଂ ଏଇଟା କେଉଁ ଘରେ ଅଛି? ଏଇଟା ଏକକ ଘରେ ଅଛି, ତାକୁ ଲେଖିବା କ'ଣ? 4 ଇଣ୍ଟୁ 1। ତାହେଲେ ସଂଖ୍ୟାଟା ଆମର କ'ଣ ହେଇଗଲା? 2634, ମାନେ 2634। ମେସୋପଟାମିଆମାନଙ୍କ ପରି ରଡ୍ ସଂଖ୍ୟା ସୂଚକ ଗୁଡ଼ିକ ସ୍ଥାନୀୟ ମାନ ଛାଡ଼ିବାକୁ ସୂଚାଇବା ପାଇଁ ବ୍ୟବହାର କରିଥିଲେ। ମନେକର ଆମେ ଗୋଟେ ସଂଖ୍ୟାଟେ ନେବା 63। ତାହେଲେ ଏଇଟା କ'ଣ? 1 ଗୁଣନ 60 ଯୁକ୍ତ 3। ତ ଆମେ କ'ଣ କରୁଥିଲେ? ତିନୋଟି ଏମିତି ବନାଉଥିଲେ କାହାଳି ଭଳି, ତାପରେ 60 ପାଇଁ ଏମିତି ବନାଉଥିଲେ, 1 ଲେଖୁଥିଲେ, ତାପରେ ପୁଣି 1 ଏମିତି ବନାଉଥିଲେ। ଆଉ ଯେତେବେଳେ ଆମେ ସଂକ୍ଷିପ୍ତ ପରିପ୍ରକାଶ କରୁଥିଲେ, ଆମେ ସ୍ଥାନୀୟ ମାନ ପାଇଁ କ'ଣ କରୁଥିଲେ? ଜାଗା ଛାଡ଼ୁଥିଲେ। ଆମେ କ'ଣ କରୁଥିଲେ? ଏଟାକୁ ଏମିତି ବନାଉଥିଲେ, ଏଇ ଯେଉଁ ପୋଜିସନଟାକୁ ଆମେ କ'ଣ କରୁଥିଲେ? ହଟେଇ ଦେଉଥିଲେ, ତାପରେ ଟିକେ ସ୍ପେସ୍ ଛାଡ଼ିକି ଏଇଟା ବନାଉଥିଲେ।
ତ ଯେମିତି ମେସୋପଟାମିଆ ମାନେ କ'ଣ କରୁଥିଲେ, ସ୍ଥାନୀୟ ମାନ ପାଇଁ ସ୍ପେସ୍ ଛାଡ଼ୁଥିଲେ ବା ଜାଗା ଛାଡ଼ୁଥିଲେ, ସେମିତି ଯେଉଁ ଚାଇନିଜ୍ ସିଷ୍ଟମ୍ ଅଛି ବା ରଡ୍ ସିଷ୍ଟମ୍ ଅଛି, ସେମାନେ ବି କ'ଣ କରୁଥିଲେ? ସ୍ଥାନୀୟ ମାନ ପାଇଁ ଜାଗା ଛାଡ଼ୁଥିଲେ। କିନ୍ତୁ ମେସୋପଟାମିଆ ମାନେ ଯେଉଁ ଜାଗା ଛାଡ଼ୁଥିଲେ, ସେଇଟା ଜାଣିବା କଷ୍ଟକର ହେଉଥିଲା ସଂଖ୍ୟାଟି କ'ଣ। ମନେକର ଏଠି ଏଇଟା ଲେଖାଯାଇଛି, ଏଇଟା 60 କି 3600 କି 1, ସେଇଟା ଜଣାପଡ଼ୁନଥିଲା। କିନ୍ତୁ ରଡ୍ ସିଷ୍ଟମରେ ଯେହେତୁ 1ରୁ 9 ପର୍ଯ୍ୟନ୍ତ କ'ଣ ଥିଲା, ଟିକେ ଅଧିକ ସମାନ ଆକାରର ସଂକେତ ଥିଲା, ସେଥିପାଇଁ ମେସୋପଟାମିଆ ପ୍ରଣାଳୀ ତୁଳନାରେ ୟାର ସ୍ଥାନ, ଯେଉଁ ଖାଲି ସ୍ଥାନ ଅଛି, ଚିହ୍ନିବା କ'ଣ ଥିଲା? ସହଜ ଥିଲା। ମନେକର ଆମେ ଗୋଟେ ସଂଖ୍ୟା ନେଲେ 108, ତାହେଲେ ଏଇଟା କ'ଣ? ଜୋଙ୍ଗ, ଏଇଟା ହେଙ୍ଗ, ଏଇଟା ହେଉଛି ଜୋଙ୍ଗ। ତାହେଲେ ତୁମେ ଜୋଙ୍ଗ ପାଇଁ କ'ଣ କରିବ? ଏଇ ଚିହ୍ନ କରିବ। ଆଉ ଶୂନ ପାଇଁ ତ କୌଣସି କ'ଣ ନଥିଲା, ଚିହ୍ନ ନଥିଲା। ତାହେଲେ ଆମେ କ'ଣ କରିବା? ସେ ସ୍ଥାନ ପାଇଁ ଖାଲି ଜାଗା ଛାଡ଼ିଦେବା। ତାପରେ ପୁଣି କ'ଣ କରିବା? ଜୋଙ୍ଗ କରିବା, ଯେଉଁଟାକି ଏମିତିଆ। ତାହେଲେ ଆମର ସଂଖ୍ୟାଟି କେମିତି ହେଲା? ଏଇଟା, ତାପରେ ଏଇଟା। ତ ଏଥିରୁ ତୁମେ ଜାଣିପାରିବ ନା ନାହିଁ ଏଇଟା 108 ଲେଖାଯାଇଛି ନା ନାହିଁ? କେମିତି ଜାଣିବ? ଦେଖ, ଏଇଟା ବି କ'ଣ ହେଉଛି ନା ଭୁଲମ୍ବ ରେଖା, ଏଇଟା ବି ଭୁଲମ୍ବ ରେଖା, ଏଇଟା ବି ହେଉଛି କ'ଣ? ଜୋଙ୍ଗ, ଏଇଟା ବି ଜୋଙ୍ଗ। ତାହେଲେ ଜଣେ ଦେଖିକି ଜାଣିଦେବ ୟା ମଝିରେ ଏଠି ଜୋଙ୍ଗ ଅଛି, ଏଠି ଜୋଙ୍ଗ ଅଛି, ମାନେ ମଝିରେ କ'ଣ ଗୋଟେ କ'ଣ ହେଙ୍ଗ ନାହିଁ। ତାହେଲେ ମଝିରେ ହେଙ୍ଗ ନାହିଁ ମାନେ କ'ଣ? ସେଠି ଖାଲି ସ୍ଥାନ ଅଛି। ଏଇ ମଝିରେ ହେଙ୍ଗ ରହିବା କଥା ନା ନାହିଁ? ଜୋଙ୍ଗ ପରେ ହେଙ୍ଗ ଆସିବ, ତାପରେ ଜୋଙ୍ଗ ଆସିବ, ପୁଣି ହେଙ୍ଗ ଆସିବ। ତାହେଲେ ଏଠି ଜୋଙ୍ଗ ଅଛି, ଏଠି ଜୋଙ୍ଗ ଅଛି, କିନ୍ତୁ ମଝିରେ କ'ଣ ହେଙ୍ଗ ନାହିଁ। ତାମାନେ କ'ଣ? ମଝିରେ ହେଙ୍ଗ ନାହିଁ ମାନେ କ'ଣ? ସେଠି ଖାଲି ସ୍ଥାନ ଅଛି। ତ ସେଥିପାଇଁ ଚୀନ ପ୍ରଣାଳୀରେ ଖାଲି ସ୍ଥାନ ଚିହ୍ନଟ କରିବା କ'ଣ ଥିଲା? ସହଜ ଥିଲା। କାହିଁକିନା ତାଙ୍କର କେଉଁ ସିଷ୍ଟମ୍ ଥିଲା? ଜୋଙ୍ଗ ହେଙ୍ଗ ଜୋଙ୍ଗ ହେଙ୍ଗ ସିଷ୍ଟମ୍ ଥିଲା। ଯଦି ବି କେଉଁଟା ମିସିଂ ରହୁଛି, ତାହେଲେ ସେମାନେ ଜାଣିଦେବେ, ଅଟୋମେଟିକ୍ ଜାଣିଦେବେ ଏଠି କ'ଣ ଖାଲି ସ୍ଥାନ ଅଛି। ଲକ୍ଷ୍ୟ କର, ରଡ୍ ସଂଖ୍ୟା ସୂଚକ ଗୁଡ଼ିକ ଓ ହିନ୍ଦୁ ପ୍ରଣାଳୀ ମଧ୍ୟରେ କିପରି ସମାନତା ଥିଲା। ତ ହିନ୍ଦୁ ସଂଖ୍ୟା ପ୍ରଣାଳୀରେ ଆମେ କ'ଣ କରୁଛେ? ପ୍ରଥମେ ଏକକ ଲେଖୁଛେ, ତାପରେ ଦଶକ, ତାପରେ ଶତକ, ଏମିତି ଲେଖୁଛେ। ଯଦି କିଛି ସ୍ଥାନ ଖାଲି ଅଛି, ତାହେଲେ ଆମେ କ'ଣ କରୁଛେ? ଶୂନ ବସେଇ ଦେଉଛେ। କିନ୍ତୁ ତାଙ୍କ ପାଖରେ କ'ଣ ନଥିଲା? ଶୂନ ନଥିଲା। ଶୂନ ନଥାଇକି ବି ଯଦି ସେ ଖାଲି ଯାକ ଛାଡ଼ି ଦେଉଛନ୍ତି, ତଥାପି ଆମେ ଜାଣିପାରିବା ଯେ ଏଠି କ'ଣ ଖାଲି ସ୍ଥାନ ଅଛି। ତ ସେ ସେଇ କଥା କହିଲା। ତ ଯେମିତି ହିନ୍ଦୁ ସଂଖ୍ୟା ପ୍ରଣାଳୀ, ସେମିତି ତାଙ୍କର ମଧ୍ୟ ସେଇ ଡିଟୋ ସେଇ ପ୍ରଣାଳୀ। ଯଦି ତାଙ୍କ ପାଖରେ ଖାଲି ଶୂନ ଥାନ୍ତା, ତାହେଲେ ଏଇଟା କ'ଣ ହେଇଥାନ୍ତା ନା ଗୋଟେ ବିକଶିତ ପ୍ରଣାଳୀ ଭାବରେ ଗଣାଇଥାନ୍ତା। ତ ସେ ସେଇ କଥା କହିଲା, ଚୀନ ଦେଶ ସଂଖ୍ୟା ପ୍ରଣାଳୀ ଶୂନ ପାଇଁ ଏକ ସଂକେତ ସହ ଏକ ସମ୍ପୂର୍ଣ୍ଣ ବିକଶିତ ସ୍ଥାନୀୟ ମାନ ପ୍ରଣାଳୀ ଭାବେ ବିକଶିତ ହୋଇଥିଲା। ଯଦି ଶୂନ ଥାନ୍ତା, ତାହେଲେ ଏଇଟା କ'ଣ ହେଇଥାନ୍ତା ନା ସମ୍ପୂର୍ଣ୍ଣ ବିକଶିତ ପ୍ରଣାଳୀ ହେଇପାରିଥାନ୍ତା। ଏଥିରେ କେବଳ କ'ଣ ଜିରୋର ବା ଶୂନର ଅଭାବ ଥିଲା। ବାକି ସେମିତି ଆମର ଯେମିତି ହିନ୍ଦୁ ପ୍ରଣାଳୀ, ଇଏ ବି ମଧ୍ୟ ସେଇ ପ୍ରଣାଳୀ। ତ ଏଠି କିଛି ପ୍ରାକ୍ଟିସ୍ କୋଶ୍ଚିନ୍ ଅଛି, ଯାହାକୁ ତୁମେ ନିଜେ ଚେଷ୍ଟା କରିପାରିବ। ତ ଟପିକ୍ଟି ଏଠି ଏଣ୍ଡ ହେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।